ହରିଓମ୍, ନମସ୍କାର। ଶିଶୁବୋଧ ଶ୍ରେଣୀର ସମସ୍ତ ଅଭିଭାବକ, ଅଭିଭାବିକା ତଥା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭାଷା ବିକାଶ କାଳାଂଶକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଆସ ଛବି ଦେଖି କହିବା ବହିର ପନିପରିବା ବିଷୟରେ ଜାଣିବା। ଏବେ ଆମେ ଛବିଗୁଡ଼ିକୁ ଭଲ ଭାବରେ ଦେଖିନେବା। ଏବେ ବାକ୍ୟଗୁଡ଼ିକୁ ଭଲ ଭାବରେ ଶୁଣିବା ଏବଂ ମନେ ରଖିବା। ପନିପରିବା। ଝୁଡ଼ିରେ କଦଳୀ, ଆଳୁ, ଗାଜର, ବିଲାତି ବାଇଗଣ ଓ ଶାଗ ଅଛି। ଝୁଡ଼ି ପାଖରେ ବାଇଗଣ, ଫୁଲକୋବି, ବନ୍ଧାକୋବି, ପିଆଜ, ଅଦା, କଲରା ଓ ଭେଣ୍ଡି ଅଛି। ଏସବୁକୁ ଆମେ ପନିପରିବା କହୁ। ଏସବୁ ପନିପରିବା ଖାଇଲେ ଦେହରେ ବଳ ଆସେ ଓ ଶକ୍ତି ବଢ଼େ। କଲରା ଖାଇଲେ ପିତା ଲାଗେ। କଲରା ପିତା ଲାଗିଲେ ମଧ୍ୟ ଦେହ ପାଇଁ ଉପକାରୀ ଅଟେ। ଏବେ ଆମେ ଛବି ସହିତ ବାକ୍ୟଗୁଡ଼ିକୁ ଦେଖିବା, ଶୁଣିବା ଓ ମନେ ରଖିବା। ଝୁଡ଼ିରେ କଦଳୀ, ଆଳୁ, ଗାଜର, ବିଲାତି ବାଇଗଣ ଓ ଶାଗ ଅଛି। ଝୁଡ଼ି ପାଖରେ ବାଇଗଣ, ଫୁଲକୋବି, ବନ୍ଧାକୋବି, ପିଆଜ, ଅଦା, କଲରା ଓ ଭେଣ୍ଡି ଅଛି। ଏସବୁକୁ ଆମେ ପନିପରିବା କହୁ। ଏସବୁ ପନିପରିବା ଖାଇଲେ ଦେହରେ ବଳ ଆସେ ଓ ଶକ୍ତି ବଢ଼େ। କଲରା ଖାଇଲେ ପିତା ଲାଗେ। କଲରା ପିତା ଲାଗିଲେ ମଧ୍ୟ ଦେହ ପାଇଁ ଉପକାରୀ ଅଟେ। ଏବେ ମୁଁ କିଛି ପ୍ରଶ୍ନ ପଚାରୁଛି ଏବଂ ତାହାର ଉତ୍ତର ମଧ୍ୟ ପୂର୍ଣ୍ଣ ବାକ୍ୟରେ ଦେଉଛି। ଝୁଡ଼ିରେ କ'ଣ ଅଛି? ଝୁଡ଼ିରେ କଦଳୀ, ଆଳୁ, ଗାଜର, ବିଲାତି ବାଇଗଣ ଓ ଶାଗ ଅଛି। ପନିପରିବା ଖାଇଲେ କ'ଣ ହୁଏ? ପନିପରିବା ଖାଇଲେ ଦେହରେ ବଳ ଆସେ ଓ ଶକ୍ତି ବଢ଼େ। କଲରା ଖାଇଲେ କିପରି ଲାଗେ? କଲରା ଖାଇଲେ ପିତା ଲାଗେ। ଏହିପରି ଭାବରେ ଆମେ ଶିଶୁମାନଙ୍କୁ କିଛି କିଛି ପ୍ରଶ୍ନ ପଚାରିବା ଏବଂ ଶିଶୁମାନେ କିପରି ସେହି ପ୍ରଶ୍ନର ଉତ୍ତର ପୂର୍ଣ୍ଣ ବାକ୍ୟରେ ଦେବେ, ସେଥିପ୍ରତି ଧ୍ୟାନ ଦେବା ଏବଂ ଶିଶୁମାନଙ୍କୁ ମଧ୍ୟ ସହଯୋଗ କରିବା।